ପୁଣି ଗାଁ ମୁହାଁ ହୋଇଛନ୍ତି ଚନ୍ଦକା ଜଙ୍ଗଲୀ ହାତୀ। ବାରଙ୍ଗ ବ୍ଲକ ଅନ୍ତର୍ଗତ ରତାଗଡ଼ନୁ ସାହିର ଚାଷ ଜମିରେ ବିଳମ୍ବିତ ରାତିରେ ଚନ୍ଦକା ଜଙ୍ଗଲର ଦୁଇଟି ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗୋଟିଏ ଦନ୍ତା ଓ ଗୋଟିଏ ମାଇ ହାତୀ ଏହି ଗାଁର ପ୍ରେମା ଜେନା, ଅଭିନପତି, ଦାଶରଥୀ ସିଂ, ରବି ସାମଲ, ମୁରଲୀ ବିଶ୍ୱାଳ, ବୁଲା ମହାନ୍ତିଙ୍କର ପ୍ରାୟ 3 ଏକର ଚାଷ ଜମିରେ ଲାଗିଥିବା ଧାନ ଓ କୋବି ଫସଲ ଖାଇ ଦଳି ଚକଟି ନଷ୍ଟ କରିଛନ୍ତି। ସୋମବାର ସକାଳେ ଚାଷୀମାନେ ବିଲକୁ ଆସିବା ପରେ ହାତୀ ଖାଇଥିବାର ଜାଣିବାକୁ ପାଇଥିଲେ। ଏହାପରେ ଏହି ହାତୀ ଦୁଇଟି ଜଙ୍ଗଲକୁ ନ ଫେରି ଗାଁ ମୁଣ୍ଡ ଘାଗଡ଼େଇ ଟାଙ୍ଗିରେ ରହୁଥିବାରୁ ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ଖବର ପାଇ ବନ ବିଭାଗର ଦୁଇଟି ଟିମ୍ ଆସି ହାତୀ ଦୁଇଟି ଯେପରି ଗାଁ ମୁହାଁ ନ ହେବେ ସେଥିପ୍ରତି ସତର୍କ ଦୃଷ୍ଟି ଦେବା ସହ ରାତିରେ ଜଙ୍ଗଲକୁ ଫେରାଇ ନେବାକୁ ଉଦ୍ୟମ କରିବେ ବୋଲି ଜଣାପଡ଼ିଛି। ତେବେ ହାତୀ ଦୁଇଟି ଏହି ଟାଙ୍ଗିରେ ରହିଥିବାର ଜାଣି ଦିନ ତମାମ ଦେଖଣାହାରୀଙ୍କର ଭିଡ଼ ଲାଗି ରହିଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।